ଦେଖନ୍ତୁ, ଆଜିକା ଦିନରେ ଆମେ ସମସ୍ତେ କେଉଁଠି ନା କେଉଁଠି ଫିଟନେସ୍ ଉପରେ ବହୁତ ଧ୍ୟାନ ଦେଉଛେ। ଏତେ ଯେଉଁ ସବୁ ଆପଣ ଦେଖିବେ ଜିମ୍ ୱାର୍କଆଉଟ୍ କରୁଛନ୍ତି, ଫିଟନେସ୍ ଫ୍ରିକ୍ କଥା ଆମେ ଦେଖିବେ, କିନ୍ତୁ ମୁଁ ତ ନିଶ୍ଚିତ ଭାବରେ କହିବି ଆଭୋକାଡୋ ଗୋଟେ ଏଇଭଳି ଫ୍ରୁଟ୍ସ ଯିଏକି ଯେଉଁମାନେ ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ତାଙ୍କ ପାଇଁ ନିହାତି ଦରକାର। ଆଉ ସବୁଠୁ ଭଲ ହେଉଛି ଯେଉଁମାନେ ପ୍ରେଗନେଣ୍ଟ ମହିଳାମାନେ, ପ୍ରେଗନେଣ୍ଟ ଲେଡ଼ିଜ୍ ଥାନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ। ଆଭୋକାଡୋ ଖାଇଲେ ମୁଁ କହେ prevention is better than cure. ଆଭୋକାଡୋ ଖାଉଥିବା ଲୋକର ମୋଷ୍ଟ ପ୍ରୋବାବଲି ଯଦି ଦେଖିବେ ହାର୍ଟ ପ୍ରୋବ୍ଲେମ୍ ବେଶୀ ହୋଇନଥାଏ, କାହିଁକିନା ଆମେ ତା ଦେହରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ପାଇଥାଉ ତା ହାର୍ଟ ଡିଜିଜ୍ କି ପ୍ରିଭେଣ୍ଟ କରିବାରେ ବହୁତ ସାହାଯ୍ୟ କରିଥାଏ। ଆଭାକାଡୋକୁ ବହୁତ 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 କମ୍ ଲୋକ ଜାଣିଥାନ୍ତି, କାହିଁକି ନା ଏଇଟା ଆମର ରେଗୁଲାର ଡାଏଟ୍ରେ ନଥାଏ। ଆଉ ଏଇଟା ବି ଗୋଟେ ଏଇଭଳି ଜାଗାର, ମାନେ ଷ୍ଟେଟ୍, ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ର ଏ ଫ୍ରୁଟ୍ସ ଏବେ ଆମ ପାଖକୁ ଭୁବନେଶ୍ୱର, ଓଡ଼ିଶା ଆସିଲାଣି। କିନ୍ତୁ ଆଗେ ବହୁତ ଲୋକ ଆଭୋକାଡୋ ଜାଣିନଥିଲେ। ଆଭାକାଡୋକୁ ମଧ୍ୟ ବଟର ଫ୍ରୁଟ୍ ମଧ୍ୟ କୁହାଯାଏ। ଆର ହେଲ୍ଥ ନ୍ୟୁଟ୍ରିସନ୍ ଆପଣ ଦେଖିବେ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବା, ଆପଣଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ କି ବନ୍ଦ କରିବା, ପ୍ରେଗନେଣ୍ଟ ଓମେନ୍ କିମ୍ବା ଲାକ୍ଟେଟିଂ ଓମେନ୍, ଏହା ପାଇଁ ବହୁତ ଭଲ। ଆଉ ମଧ୍ୟ ଆମେ ସମସ୍ତେ, ମୁଁ ତ ଧନ୍ୟବାଦ ଦେବି ଯେ ଆଜି ନାନ୍ ଷ୍ଟ୍ରିଟ୍ ତରଫରୁ ଆଭୋକାଡୋ ଯେଉଁ ଡ୍ରିଙ୍କସ୍ ଆଭୋଫିଟ୍ ଲଞ୍ଚ କରାଯାଉଛି, ଏ ଗୋଟେ ଏମିତି ଜିନିଷ ଯେ ପ୍ରଥମ କରିକି ଓଡ଼ିଶାରେ ହେଲା। ଆଉ ମୁଁ ଦେଖୁଥିଲି, ପଢ଼ୁଥିଲି ଯେ there is no preservative added in that drinks. ତ ଆମେ ସମସ୍ତେ ଜାଣିଛେ ଯେଉଁଥିରେ ପ୍ରିଜର୍ଭେଟିଭ୍ ନଥାଏ ସେଇଟା ଦେହ ପାଇଁ ବହୁତ ହିତକାର ହେଇଥାଏ, ସୁଗାର ବି ନାହିଁ। ଆଉ ମୁଁ ଭାବୁଛି ଯେ ଯେଉଁ ଲଞ୍ଚିଂ ହେଉଛି, ଆମ ପିଲା ଯେଉଁମାନେ ଚାହୁଁଛନ୍ତି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଏବଂ ଯେଉଁମାନେ ହାର୍ଟ ପେସେଣ୍ଟ ଏବଂ BP patient ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ହେବ।